ଥିଲେ, ସେମାନଙ୍କ ଭିତରୁ ବୌଦ୍ଧ ଜିଲ୍ଲାର ହେମ୍ବ୍ରମ ଗିରି, ତାଙ୍କର ପୁଅ ସେ ନାବାଳକ ଅଛି ପ୍ରତ୍ୟୁଷା ଗିରି ବୋଲି। ଇଏ ପ୍ରତ୍ୟୁଷା ଗିରି ଇଏ ଏକ ଜଟିଳ ରୋଗରେ ପୀଡ଼ିତ ଅଛି। ଏଭଳି ରୋଗୀଙ୍କୁ ମୁଁ କେବେ ଜୀବନରେ ଦେଖିନାହିଁ ଏବଂ ତାକୁ ଦେଖିଲା ପରେ ତୁରନ୍ତ ମୁଁ ନିର୍ଦ୍ଦେଶ ଦେଲି ହେଲ୍ଥ ବିଭାଗକୁ। ମନ୍ତ୍ରୀ ଉପସ୍ଥିତ ଥିଲେ, ସେକ୍ରେଟାରୀ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ଆମ୍ବୁଲାନ୍ସ ଯୋଗେ ସଙ୍ଗେ ସଙ୍ଗେ କ୍ୟାପିଟାଲ ହସ୍ପିଟାଲକୁ ପଠାଗଲା ପରେ ତୁରନ୍ତ ତାକୁ ପୁଣି SCB medical କଟକକୁ ପଠାଯାଇଛି। ତାର ସମସ୍ତ ଚିକିତ୍ସା ରାଜ୍ୟ ସରକାର ବହନ କରିବେ ଏବଂ ଅଧିକ ଅର୍ଥ ଆବଶ୍ୟକତା ହେଲେ ମଧ୍ୟ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ମଧ୍ୟ ତାକୁ ସେ ଅର୍ଥ ମଧ୍ୟ ରିଲିଜ୍ କରାଯିବ। ଏଣୁ ଯେଉଁଗୁଡ଼ିକ ଜଟିଳ କେସ୍ ଅଛି, ସେଗୁଡ଼ିକ ମଧ୍ୟ ଆମେ ତାକୁ ତ୍ୱରିତ ପର୍ଯ୍ୟାୟରେ ସମାଧାନ କରିବା ପାଇଁ ଆମେ ଚାହୁଁଛୁ।